ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନମ କୋଟି କୈବଲ୍ୟ ଦାନୀ ଚ ଶ୍ରୀ ଅଲାରନାଥମ ଭଜେ। ଭଗବାନ ଶ୍ରୀ ଅଲାରନାଥ ଜାନୁ ଲମ୍ବିତ ବାହୁ ଜଗନ୍ନାଥ। ତେଣୁ ଯେତେବେଳେ ଦାରୁ ବ୍ରହ୍ମ ଜ୍ୱରରେ ପଡ଼ନ୍ତି, ସେତେବେଳେ ଶିଳାବ୍ରହ୍ମ ଦର୍ଶନ ଦିଅନ୍ତି। ତେଣୁ ବର୍ଷକ ଦର୍ଶନ ଜଗତନାଥ, ଅନବସରର ଅଲାରନାଥ, ଏକଥା ଦଶମ ଶତାବ୍ଦୀରୁ ପ୍ରଚଳିତ ହେଉଛନ୍ତି। ଯେତେବେଳେ ଦାକ୍ଷିଣାତ୍ୟର ସନ୍ତ ଆଲବନ୍ଦାଚାର୍ଯ୍ୟ ମଇଲମ ତଡ଼ପ ଲାଗିଠାରୁ ଆରମ୍ଭ କରି ଏଯାବତ ପ୍ରତ୍ୟେକ କଥା ପ୍ରଭୁଙ୍କର ସମସ୍ତ ସେବକ ସାମନ୍ତମାନେ ଲାଗିଛନ୍ତି, ପ୍ରଶାସନ ମନ୍ଦିର ପ୍ରଶାସନ ମଧ୍ୟ ଲାଗିଛନ୍ତି ଏବଂ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ଦର୍ଶନ ପାଉଛନ୍ତି। ଏବଂ ବର୍ଷକ ଦର୍ଶନ ଜଗତନାଥ, ଅନବସରରେ ଅଲାରନାଥ, ତାହା ସଫଳ ହେଇଛନ୍ତି। ଭକ୍ତମାନଙ୍କ ହୃଦୟରେ ପ୍ରଭୁ ବିରାଜମାନ କରିଛନ୍ତି।
ସ୍ନାନ ପୂର୍ଣ୍ଣିମା ପରେ ଅଲାରନାଥଙ୍କ ଦର୍ଶନ କରେ ବର୍ଷକର ଜଗନ୍ନାଥଙ୍କ ଦର୍ଶନ ସାଙ୍ଗେ ସମାନ। ସେଥିପାଇଁ ଆଜି ପ୍ରଥମ ଦିନ ଆମେ ବହୁତ ବ୍ୟସ୍ତ ହେଇକି ସକାଳୁ ସକାଳୁ ଆସିଛୁ, କିନ୍ତୁ ଏଠାରେ ପ୍ରବଳ ଭିଡ଼। ଏତେ ଭିଡ଼, ଗଳୁଗଳି, ଗରମ ସତ୍ତ୍ୱେ ବି ଖୁବ୍ ଭଲ ପ୍ରଶାସନର ସୁବିଧା କରିଛନ୍ତି। ବାରିକେଡ଼ରେ ଯାଇ ଖୁବ୍ ସୁନ୍ଦର ଦର୍ଶନ କଲୁ। ପ୍ରଭୁ ଖୁବ୍ ସୁନ୍ଦର ଲାଗିଲେ ଆଉ ସିଏ ଜଗନ୍ନାଥଙ୍କ ଦର୍ଶନ ସାଙ୍ଗରେ ସମାନ। ଜୟ ଜଗନ୍ନାଥ। ମନରେ ଖୁବ୍ ଆନନ୍ଦ, ଅପରନ୍ତ ଆନନ୍ଦ ପ୍ରଗଲି।
ଦେଖନ୍ତୁ, ଆମେ ଜଗନ୍ନାଥ ପ୍ରେମୀ, ଆଶା ବିଶ୍ୱାସ ସବୁ ଅଛି ବୋଲିକି ସେ ଆଶା ବିଶ୍ୱାସକୁ ନେଇକିରି ଆସିଛୁ। କାଲିଠୁ ଆମେ ଆସି ପୁରୀରେ ଅଛୁ। କାଲି ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ଦର୍ଶନ କଲୁ, 3-4 ଥର ଦର୍ଶନ କଲୁ, ବଢ଼ିଆ ଦର୍ଶନ ହେଲା। ତାପରେ ସେଇଠୁ ରାତିରୁ ସକାଳୁ ଉଠିକି ଫେରେ ଏଇଠିକି ଆସିକି ପହଞ୍ଚୁ। ଏଇଠି ବହୁତ ଭିଡ଼, ଆଉ ଏ ଭିଡ଼ ଭିତରେ ଜଗନ୍ନାଥ ପ୍ରେମୀ ତ ସେଥିପାଇଁ ଆମ ଯେତେ ଆମେ ପାଖାପାଖି 9ଟା 10ଟା ବେଳୁ ଆସି ପହଞ୍ଚିଲୁଣୁ। କିନ୍ତୁ 9ଟା 10ଟା ବେଳେ ପହଞ୍ଚିଲା ପରେ ଏତେ ଭିଡ଼ରେ ଲାଇନ୍ରେ ଠିଆ ହେଇକି ଆସିକି ପହଞ୍ଚିଛୁ। ଯେହେତୁ ରାସ୍ତା ବହୁତ କମ୍, ଭିତରକୁ ଏଣ୍ଟ୍ରିଟା ଆପଣ 2-2.5 ଫୁଟର, ଆଉ ଆଉଟଟା ବି ଏକ୍ଜିଟ୍ଟା ବି 2-2.5 ଫୁଟର। ସେଇ 2-2.5 ଫୁଟ ଭିତରେ ଆଉ ଲୋକ ଆମର ବଦମାସ, ସେଇଟା ହେଉଛି ପ୍ରୋବ୍ଲେମ୍। ଯଦି ଲୋକ ଶୃଙ୍ଖଳିତ ଦର୍ଶନ କରିବେ ଏତେ ଅସୁବିଧା ଠେଲା ପେଲା କିଛି ହେବନି। ଲୋକ ବିଶୃଙ୍ଖଳିତ, ସମସ୍ତେ ଚାହୁଁଛନ୍ତି ଆମେ ଆଗେ ଯାଇକି ଦର୍ଶନ କରିକି ଅଲାରନାଥଙ୍କୁ ଦର୍ଶନ କରୁ। ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଉ ନୋ କମେଣ୍ଟ, ସେଇଟା କିଛି କହିହେବନି, ମାନେ ଭାଷାରେ ଆପଣଙ୍କୁ କିଛି ଭାବ ବିହ୍ୱଳ, ସେଇଟା ଭାଷାରେ କିଛି ବୁଝେଇ ହେବନି ଯାହା ଲାଗୁଛି ଆମକୁ କାଲିଠୁ, ବୁଝିପାରିଲେ। ଆମେ ଭାବିଲୁଣି ଆଉ ମାନେ ଧରାପୃଷ୍ଠରେ ନାହୁଁ, ଜଗନ୍ନାଥଙ୍କ ପାଖକୁ ପୁରା ସମର୍ପିତ ହେଇସାରିଲୁଣୁ। ଆଉ ଭଗବାନଙ୍କ ମାନେ ଧରାପୃଷ୍ଠରେ ଆଉ ନାହୁଁ, ପୁରା ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯାଇଛୁ। ସେ ଯୁଆଡ଼େ ନେଉଛନ୍ତି ତାଙ୍କ ମାନେ ଇଏରେ ଆମେ ଚାଲିଛୁ, ଅନୁପ୍ରାଣିତରେ ପରିଚାଳିତ ହେଇକି ଆମେ ଚାଲିଛୁ। ଆଉ ଆମେ ଭାବୁଛୁ ଆମେ ଆମ ନିଜ ହିସାବରେ କିଛି ଚାଲିନୁ। ଆମେ ସକାଳ 7ଟା 8ଟାରେ ଉଠିବା ଲୋକ ସକାଳ 5ରୁ ଉଠିକି ବସିଛୁ, ବୁଝିପାରିଲେ। କେମିତି ଆସିବୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, କେମିତି ଅଲାରନାଥଙ୍କୁ ଦର୍ଶନ କରିବୁ, ସକାଳୁ ଯାଇକି ଟିକେ ମନ୍ଦିର ବେଢ଼ା ବୁଲିକି ଆସିଲୁଣୁ, ବୁଝିପାରିଲେ। ସେଥିପାଇଁ ସେଟା ଆଉ ଭାଷାରେ ଆପଣଙ୍କୁ ବୁଝେଇ ହେବନି।
ଦର୍ଶନ ଆଜି କ'ଣ ବହୁତ ଗହଳିରେ ଆମେ ଭାଗ୍ୟବାନ ବୋଲି ଏତେ ଲୋକ ଅଛନ୍ତି, ତାପରେ ବି ଆମେ ଆସିକି ଏଠି ଦର୍ଶନ କରିପାରିଲୁ। ପୁରା ଖୋଲାରେ ପାଖରେ ଯାଇକି ଦର୍ଶନ କଲୁ ଆଉ ଫୁଲ ଆଉ ତୁଳସୀ ଆଣିପାରିଲୁ। ଆଜ୍ଞା, ନିହାତି ଭକ୍ତି ରହିଲେ ତ ଆଗ ଏତେ ଲୋକ ଅଛନ୍ତି, ଆମେ ଯାଇକି ଦର୍ଶନ କରିକି ଆସିଗଲୁ ଇଜିଲି। ଆଜ୍ଞା, ଲାଗିଲେ ଠାକୁର ଟାଣି ନେଇଯାଉଛନ୍ତି ଯେମିତି ସେମିତି।